ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କର ଉଦ୍ଦେଶ୍ୟରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଜିର ଏକ ପବିତ୍ର ଉପାଖ୍ୟାନକୁ ଆରମ୍ଭ କରିବା। ଆମ ଆର୍ଯ୍ୟାବର୍ତ୍ତ ପରମ୍ପରାରେ ଅଷ୍ଟାଦଶ ପୁରାଣକୁ ଆମେ ପାଠ କରିଛେ। ସେହି ପୁରାଣମାନଙ୍କ ମଧ୍ୟରେ ଥିବା ପବିତ୍ର ଆଖ୍ୟାନ ଏବଂ ଉପାଖ୍ୟାନ ଆମ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ପାଇଁ ଆମକୁ ସାହାଯ୍ୟ କରେ। ଆଜି ଆମେ ତନ୍ମଧ୍ୟରୁ ଏକ କ୍ଷୁଦ୍ର ଗଳ୍ପକୁ ଗ୍ରହଣ କରିବା। ଏକଦା ଯୋଗାରୂଢ଼ ସଂଯମୀନ ପୁରୁଷ ତ୍ର୍ୟମ୍ବକ ମହାଦେବ କୈଳାସ କନ୍ଦରରେ ଏକ ଦେବଦାରୁ ଦ୍ରୁମ ତଳେ ପବିତ୍ର ବେଦିକାରେ ତପସ୍ୟାରତ, ଯାହାକୁ ଆଚାର୍ଯ୍ୟ ମନୁ ନିଜର ସ୍ମୃତିଶାସ୍ତ୍ରରେ ପ୍ରମାଣ କରିଛନ୍ତି। ଯଦୁଷ୍କରଂ ଯଦୁରାପଂ ଯଦ୍ଦୁର୍ଗଂ ଯଚ ଦୁସ୍ତରಂ ତତ୍ସର୍ବଂ ତପସ୍ୟା ପ୍ରାପ୍ୟୋ ତପୋ ହି ଦୁରତିକ୍ରମଂ। ବସିଛନ୍ତି ଯୋଗାରୂଢ଼ ପୁରୁଷ ଦେବଦେବ ତ୍ରିଲୋଚନ। ହଠାତ୍ ଦେଖାଦେଲା ଗୋଟିଏ କ୍ଷୁଦ୍ର ମୂଷିକା, ତାର ପଶ୍ଚାତ ଧାବନ କରୁଛି ଏକ ବିଡାଳ, ମାଂସଲୋଭୀ ବିଡାଳ। ପ୍ରାଣ ରକ୍ଷା କରିବା ପାଇଁ ମୂଷିକାଟି ଧାଇଁ ଧାଇଁ ଆସି ମୁଦ୍ରିତ ନୟନରେ ବସିଥିବା ଦେବଦେବ ତ୍ରିଲୋଚନଙ୍କ ସମକ୍ଷରେ ଉପସ୍ଥିତ ହେଲା। ଧ୍ୟାନ ବଳରେ ଜାଣିପାରିଲେ ଦେବଦେବ ତ୍ରିଲୋଚନ। ଶାସ୍ତ୍ରକାରମାନେ ମତ ଦିଅନ୍ତି, ଜୀବେଷୁ ଦୟା ନାମେଷୁ ଭକ୍ତି। ଅତଏବ ଦେବଦେବ ମହାଦେବ ଧ୍ୟାନ ଭଗ୍ନ କରି ବିଡାଳ କବଳରୁ ମୂଷିକାଟିକୁ ରକ୍ଷା କଲେ ଏବଂ ନିଜର କୋଳରେ ସ୍ଥାନ ଦେଲେ। ଏହା ମଧ୍ୟରେ କିଛି ଦିନ ଅତିକ୍ରମ କରିଛି। ଦିନେ ମୂଷିକାକୁ ପ୍ରଶ୍ନ କଲେ ଦେବଦେବ ମହାଦେବ, ହେ ମୂଷିକା, ମୁଁ ଯୋଗାବିଷ୍ଟ, ମୁଁ ଯୋଗାରୂଢ଼, ଯୋଗ ହିଁ ମୋର ଜୀବନର ସର୍ବସ୍ୱ, ତୁମେ ମୋତେ ପରିତ୍ୟାଗ କର। ସେତେବେଳେ କୃତାଞ୍ଜଳି ପୁଟରେ ନିବେଦନ କଲା ମୂଷିକାଟି, ହେ ଯୋଗାରୂଢ଼ ପୁରୁଷ, ଷଡ଼ ବେଦାଙ୍ଗରେ ଆପଣଙ୍କୁ ଏକମାତ୍ର ପୁରୁଷ ବୋଲି ସ୍ୱୀକାର କରାଯାଇଛି, ଆପଣ ମୋତେ ରକ୍ଷା କରନ୍ତୁ। ମାଂସଲୋଭୀ ବିଡାଳ ପୁନଃ ମୋତେ ମୃତ୍ୟୁଦଣ୍ଡ ଦେବ। ତାହେଲେ ଏଇ ସଂଯମୀନ ପୁରୁଷ ଏଇ ସ୍ଥାନରେ ମୂଷିକାକୁ କହିଛନ୍ତି, ହେ ମୂଷିକା, ତୁ ଯଦି ଚାହୁଁ ମୁଁ ତୋର ରୂପକୁ ପରିବର୍ତ୍ତନ କରିପାରିବି। ଠିକ୍ ଅଛି। ତେବେ ମହାଦେବ ମୃତ୍ୟୁଞ୍ଜୟ ନିଜର ମନ୍ତ୍ର ବଳରେ ଜଳ ସିଞ୍ଚନ କରିଦେଲେ ମୂଷିକା ଉପରେ। କିଛି ସମୟ ପରେ ଦେଖାଦେଲା ପରିବର୍ତ୍ତିତ ରୂପ, ମୂଷିକାଟି ଏକ ବିଡାଳ ରୂପରେ ପରିବର୍ତ୍ତିତ ହୋଇଛି। ଶ୍ରୋତାବନ୍ଧୁ, ପୁନଃ କିଛି ଦିନ ଅତିକ୍ରମ କଲା। ଆଶ୍ରମରେ ବିଡାଳଟି ରହିଲା। ଶୈବାଶ୍ରମରେ ତା ପାଇଁ ମିଳିବ କୋଉଠି ଆମିଷ ଖାଦ୍ୟ? କୃତାଞ୍ଜଳି ପୁଟରେ ନିବେଦନ କଲା, ହେ ସନ୍ଥ, ହେ ଯୋଗାରୂଢ଼ ପୁରୁଷ, ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ। ମୁଁ ଏ ଆଶ୍ରମରେ ରହିଲେ ଆଶ୍ରମରେ ଥିବା ଶ୍ୱାନମାନେ ମଧ୍ୟ ମୋ ପ୍ରତି କଟୁକ୍ତି ପ୍ରୟୋଗ କରୁଛନ୍ତି ଏବଂ ସେମାନେ ମଧ୍ୟ ମୋତେ ମାରିବା ପାଇଁ ଧାବମାନ ହେଉଛନ୍ତି। ତ ତେବେ ଦେବଦେବ ମହାଦେବ ପୁନଃ ମନ୍ତ୍ରିତ ଜଳ ସିଞ୍ଚନ କରି ଇଏ ବିଡାଳରୁ, ମୂଷିକାରୁ ପରିବର୍ତ୍ତିତ ରୂପ ବିଡାଳ, ବିଡାଳରୁ ପରିବର୍ତ୍ତିତ ରୂପ ତାକୁ ଏକ ପ୍ରତିଷ୍ଠିତ ବଳିଷ୍ଠ ସ୍ୱାନୀ ଭାବରେ ପରିବର୍ତ୍ତନ କରାଇଲେ। ପୁନଃ କିଛି ଦିନ ଗଲା। ସେଇ ଆଶ୍ରମରେ ଅନ୍ୟମାନଙ୍କର ଭୟରେ ପ୍ରକମ୍ପିତ ହେଲା ଶ୍ୱାନଟି। ବ୍ୟକ୍ତିମାନେ ଦେଖିଲେ ଶ୍ୱାନକୁ, ଏମାନେ କଠିନତା ପ୍ରୟୋଗ କଲେ, କିଏ ଯଷ୍ଟି ଉତ୍ତୋଳନ କଲା ଶ୍ୱାନକୁ ପ୍ରହାର କରିବା ନିମିତ୍ତ। ଏଇ କଥାକୁ ମନ ମଧ୍ୟରେ ବିଚାର କରି ପୁନଃ ଦେବଦେବ ମହାଦେବଙ୍କ ନିକଟରେ ଉପସ୍ଥିତ ହେଇଗଲା ଶ୍ୱାନୀ ରୂପ ଧାରିଣୀ ପ୍ରଥମରୁ ଯିଏ ମୂଷିକା ଥିଲା। ପୁନଃ ମନ୍ତ୍ରଜଳ ସିଞ୍ଚି ସେଇ ଶ୍ୱାନୀକୁ ରୂପରେ ପରିବର୍ତ୍ତିତ କରିଲେ ଦେବଦେବ ମହାଦେବ, ଯାହାକି ଏକ ମର୍କଟ ବା ଗୋଟିଏ ନାରୀ ମର୍କଟ, ମର୍କଟି ଭାବରେ ପ୍ରତିପାଦିତ ହେଲା। ଆଶ୍ରମରେ ଏ ଡାଳ ସେ ଡାଳ ଡେଇଁ ଆଶ୍ରମର ସୁନ୍ଦର ବୃକ୍ଷଲତାକୁ ଭଗ୍ନ କରିବାରେ ଲାଗିଲା ମର୍କଟି। ତ ଦେବଦେବ ମହାଦେବ ଏଥର ବିଚାର କଲେ, ଯାହା ହଉ, ଆମ ଶାସ୍ତ୍ରକାର ମାନେ ମତ ଦିଅନ୍ତି, ଓଡ଼ିଆ ଭାଗବତରେ ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏବେ ଦେବଦେବ ମହାଦେବ ଏଇ ମର୍କଟିର ରୂପ ପରିବର୍ତ୍ତିତ ଚିନ୍ତା କରି ମନ ମଧ୍ୟରେ କମଣ୍ଡଳରୁ ଜଳ ସିଞ୍ଚି ଦେଲେ। ଏହା ଏବେ ମର୍କଟି ଏକ ଦିବ୍ୟ ସୁନ୍ଦରୀ କନ୍ୟାରେ ପରିଣତ ହେଲା। ମୁଁ ତ ପ୍ରଥମରୁ କହିଛି, ଇଏ ମୂଷିକା ଥିଲା ଗୋଟିଏ ନାରୀ ମୂଷିକା। ମୂଷିକାରୁ ବିଡାଳ, ବିଡାଳରୁ ଶ୍ୱାନୀ, ଶ୍ୱାନୀରୁ ମର୍କଟି, ମର୍କଟିରୁ ଏବେ ଗୋଟେ ସୁନ୍ଦରୀ କନ୍ୟା ଭାବରେ ପ୍ରତିପାଦିତ ହେଲା। ଆଶ୍ରମର ଚତୁଃପାର୍ଶ୍ୱରେ ଘୁରି ବୁଲିଲା। ଆମେ ସମସ୍ତେ ଜାଣିଛେ, ଆଶ୍ରମକୁ ଆସୁଥିବା ଶିବଙ୍କର କୈଳାସ କନ୍ଦରକୁ ଆସୁଥିବା ଅନେକ ଭକ୍ତମାନଙ୍କର ଲୋଲୁପ ଦୃଷ୍ଟି ଯେତେବେଳେ କନ୍ୟା ପ୍ରତି ନିପତିତ ହୁଏ, ମହାଦେବ ବିଚାର କଲେ, ଏବେ ମୁଁ ମୋର ମାନସ କନ୍ୟାକୁ ମୁଁ ସମ୍ପ୍ରଦାନ କରିବି। ଦିନେ ପ୍ରଭାତରୁ ନିଜର ସେଇ ମାନସୀ କନ୍ୟାକୁ ସୁସଜ୍ଜିତ ରୂପରେ ନେଇ ହିମାଳୟ ଶୃଙ୍ଗର ଏକ ଅଗ୍ରଭାଗରେ ପହଞ୍ଚିଗଲେ ଦେବଦେବ ମହାଦେବ। ଆକାଶରେ ଉଦୀୟମାନ ଭାସ୍କର ସୂର୍ଯ୍ୟଙ୍କୁ ଦର୍ଶନ କରି ଡାକିଲେ, ମା, ଏଇ ହେଉଛନ୍ତି ତୋ ପାଇଁ ଯୋଗ୍ୟତମ ବର, ତୁ ୟାଙ୍କୁ ନମସ୍କାର କର। କୃତାଞ୍ଜଳି ପୁଟରେ ଏ ଝିଅଟି ନମସ୍କାର କରୁଛି ସୂର୍ଯ୍ୟ ଦେବତାଙ୍କୁ। ନମୋ ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତ ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଦେବଦେବ ମହାଦେବ ଡାକିଲେ, ମା ମାନସୀ, ତୁ ଏବେ ସୂର୍ଯ୍ୟଙ୍କୁ ପତି ରୂପରେ ଗ୍ରହଣ କର। ବିମର୍ଷ ବଦନରେ କନ୍ୟା ଡାକିଲା, ପିତା, ଯେଉଁ ସୂର୍ଯ୍ୟଙ୍କର ତେଜସ୍ୱୀ ପ୍ରଖର କିରଣ କୋଟି କୋଟି ଯୋଜନ ଦୂରରୁ ଥାଇ ଇଏ ମର୍ତ୍ତ୍ୟରେ ମୋ ପାଇଁ ଏତେ କଷ୍ଟଦାୟକ, ଏଭଳି ତେଜସ୍ୱୀ ପୁରୁଷଙ୍କୁ ମୁଁ ବିବାହ କରିବି ନାହିଁ ବୋଲି କହି ପ୍ରତ୍ୟାଖ୍ୟାନ କଲା। ହଠାତ୍ ଏହି ସମୟରେ ଆକାଶରେ ଖଣ୍ଡେ କଳାହାଣ୍ଡିଆ ମେଘ ଉଦ୍ରେକ ହେଲା। ତ ଦେବଦେବ ମହାଦେବ ଡାକିଲେ, ମା, ଏବେ ୟାଙ୍କୁ ପରିତ୍ୟାଗ କରି ଏ ମେଘର ଅଧିଷ୍ଠ ଦେବତା ତୁ ଇନ୍ଦ୍ରଙ୍କୁ ବିବାହ କର। ଓମ୍ କ୍ରାତାରମିନ୍ଦ୍ରଙ୍ଗମବିତାରମିନ୍ଦ୍ରಂ ହବେ ହବସୁ ହବସୂରମିନ୍ଦ୍ରಂ ହୟାମି ଶକ୍ରଙ୍ଗ ପୁରୁହୂତମିନ୍ଦ୍ରಂ ସ୍ୱସ୍ତି ନୋ ମଘୋ ବାଧାତୀନ୍ଦ୍ରୋ। ତ ଝିଅ ଡାକିଲା, ବାପା, ମୁଁ ଜାଣିଛି ଇନ୍ଦ୍ରଙ୍କର ପତ୍ନୀ ସଚି, ଆଉ ଇନ୍ଦ୍ରଙ୍କ ଦେହରେ ସହସ୍ର ଯୋନି ଚିହ୍ନ, ମୁଁ ଇନ୍ଦ୍ରଙ୍କୁ ବିବାହ କରି ସନ୍ତୁଷ୍ଟ ହୋଇପାରିବି ନାହିଁ। ତେବେ କ'ଣ କରାଯିବ? ଏହି ସମୟରେ ଚିନ୍ତା କରିଛନ୍ତି, ଚାହିଁ ଦେଲେ ଯେ ଜଳର ଅଧିପତି ବରୁଣ ରାଜାଙ୍କୁ। ଡାକିଲେ, ମା, ତୁ ଏ ଜଳ ଅଧିପତି ବରୁଣ ରାଜାଙ୍କୁ ବିବାହ କରିବୁ? ଯସ୍ୟ ଲୋମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା କୁଖୌ ସାଗରଶ୍ଚତ୍ୱାର ସ୍ନିତୋୟାତ୍ମନେ ନମଃ। କିନ୍ତୁ ବାରଣ କଲା ମାନସୀ କନ୍ୟା। ଶିବଙ୍କର ମାନସୀ କନ୍ୟା ଡାକିଲା, ବାପା, ଇଏ ବେଳେବେଳେ କଠିନତା ରୂପକୁ ଧାରଣ କରନ୍ତି, ବେଳେବେଳେ ଏତେ ଶୀତଳତା ପ୍ରଦାନ କରନ୍ତି ଯେ ମୁଁ ଏହାକୁ ସହ୍ୟ କରିପାରିନି, ତେଣୁ ମୁଁ ବରୁଣଙ୍କୁ ବିବାହ କରିବିନି। ବଡ଼ ଚିନ୍ତାରେ ପଡ଼ିଲେ ଦେବଦେବ ମହାଦେବ। ସଦା ସର୍ବଦା ପ୍ରଚଳିତ ହେଉଥିବା ଶ୍ୱସନ ସ୍ପର୍ଶନ ବାୟୁର ମାତରିଶ୍ୱ ସଦାଗତି ଡାକିଲେ, ମା, ତୁ ଏ ପବନ ଦେବତାଙ୍କୁ ବିବାହ କରି ସନ୍ତୁଷ୍ଟ ହବୁ ନା? ବାପା, ଇଏ ତ ଯେତେବେଳେ ନିଜେ ଭୟଙ୍କର ଝଡ଼ଝଞ୍ଜା ରୂପକୁ ଧାରଣ କରିବେ, ମୁଁ ତାଙ୍କୁ ଆଲିଙ୍ଗନ କରିପାରିବିନି, ମୋତେ 100 ଯୋଜନ ଦୂରରେ ଫିଙ୍ଗିଦେବେ। ମୁଁ ବାୟୁ ଦେବତାଙ୍କୁ ମଧ୍ୟ ବିବାହ କରିପାରିବିନି। ତ ତାପରେ ଦେବଦେବ ମହାଦେବ ଦେଖେଇଦେଲେ ସମ୍ମୁଖରେ ନିଜର ଆଶ୍ରମରେ ପ୍ରଜ୍ୱଳିତ ଅଗ୍ନିଦେବଙ୍କୁ, ତେଜସ୍ୱୀ ପୁରୁଷ ଅଗ୍ନିଦେବତାଙ୍କୁ। ମା ମାନସୀ, ତୁ ବିବାହ କରିବୁ କି? ତ ଝିଅ ବାରଣ କଲା, ଡାକିଲା, ବାପା, ଇଏ ଏତେ ତେଜସ୍ୱୀ, ମୁଁ ୟାଙ୍କୁ ଆଲିଙ୍ଗନ କରିପାରିବିନି, ୟାଙ୍କ ନିକଟରେ ରସ ନାହିଁ, କେବଳ ଅଛି ଉଜ୍ଜଳମୟ ଶିଖା। ଅଗ୍ନେ ନୟ ସୁପଥାରାୟୋ ଅସମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ ୟୋଧସମ ଜୁହୁରାଣ ମେନୁ ଭୂୟିଷ୍ଠଂ ତେ ନମଃ ଉକ୍ତିଂ ବିଧେମ। ଯେଉଁ ଅଗ୍ନି ପ୍ରତ୍ୟେକ ଜୀବକୁ ସନ୍ମାର୍ଗ ପ୍ରଦର୍ଶନକାରୀ, ଅନ୍ଧକାରମୟ ଜୀବନକୁ ଯିଏ ଉଜ୍ଜ୍ୱଳିତ କରନ୍ତି, ଆଲୋକିତ କରନ୍ତି, ଅଗ୍ନିକୁ ବିବାହ କରିପାରିବ ନା। କ୍ରମଶଃ ଏହା ମଧ୍ୟରେ ଦିବସର ଅନ୍ତ ଘଟିଛି, ସନ୍ଧ୍ୟା ଅପସରିଗଲା, ଆକାଶରେ ଉଦୟ ହେଲେ ଚନ୍ଦ୍ର ଦେବତା। ଚନ୍ଦ୍ର ଦେବତାଙ୍କୁ ଚାହିଁ ବାପା ଡାକିଲେ ମାନସୀ କନ୍ୟାକୁ। ଦେବଦେବ ମହାଦେବ ପାଳିତ ପିତା ଭାବରେ ଡାକିଲେ, ହିଁ ମାନସୀ କନ୍ୟା, ତୁ ଏବେ ସୁଧାକର, ଯାହାଙ୍କର କିରଣରେ ଆହ୍ଲାଦ ଶକ୍ତି ଅଛି, ତୁ ଏବେ ଚନ୍ଦ୍ରଙ୍କୁ ବିବାହ କର। ହସି ହସି ଝିଅଟି ଡାକିଲା, ବାପା, ଦେଖନ୍ତୁ, ଏହାଙ୍କର ଏକ ପକ୍ଷ ମୃତ, ଏକ ପକ୍ଷ ଜୀବିତ ଏବଂ ଦେହରେ କଳଙ୍କିତ ଚିହ୍ନ। ମୁଁ ଚନ୍ଦ୍ରଙ୍କୁ ବିବାହ କରି ଜୀବନରେ କେବେ ସନ୍ତୁଷ୍ଟ ହେଇପାରିବିନି। ଯେତେବେଳେ ଏ ସମସ୍ତ ଦଶ ଦିଗପାଳ ଯେତେ ଦେବତା ଅଛନ୍ତି, 33 କୋଟି ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତଙ୍କର କିଛି ଗୁଣଦୋଷ ବାହାରୁଥିଲା। ମାନସୀ କନ୍ୟା ମନ ମଧ୍ୟରେ ବିଚାର କରୁଥିଲେ ଦେବ ଦେବ ମହାଦେବ, ଏବେ ମୁଁ କ'ଣ କରିବି? ଇଏ ପ୍ରାପ୍ତବୟସ୍କା କନ୍ୟାକୁ ନେଇ ମୁଁ କେତେ ଦୂର ଅଗ୍ରସର ହେଇପାରିବି? ହଠାତ୍ ଚନ୍ଦ୍ରଙ୍କର ସେଇ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଦେବଦେବ ମହାଦେବଙ୍କ ନିକଟରେ ଉପସ୍ଥିତ ମାନସୀ କନ୍ୟା ହଠାତ୍ ଏମାନେ ଦେଖିବାକୁ ପାଇଲେ ଯେ ସେଇ ପର୍ବତର ଗୁମ୍ଫା ମଧ୍ୟରୁ ଏକ ବିରାଟ କାୟ ମୂଷିକ ବାହାରିଲା, ଯାହାକୁ ପାହାଡ଼ି ମୂଷା କହନ୍ତି। ଏକ ବିରାଟ କାୟ ମୂଷିକାକୁ ଦେଖି କୃତାଞ୍ଜଳି ପୁଟଇ ଦେବଦେବ ମହାଦେବଙ୍କର ପାଦକୁ ଧରି ମାନସୀ କନ୍ୟା ଡାକିଲା, ବାପା, ଏଇ ହେଉଛନ୍ତି ମୋ ପାଇଁ ଯୋଗ୍ୟତମ ବର। ବିସ୍ମିତ ମନରେ ସେତେବେଳେ ଦେବଦେବ ମହାଦେବ ବିଚାର କଲେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଏହାର ଯୋଗ୍ୟତମ ବର ପାଇଁ ଯେତେବେଳେ ଅସଫଳ ହେଲେ, ଯେହେତୁ ଏହାର ପୂର୍ବଜନ୍ମ ମୂଷିକା, ତେଣୁ ସିଏ ନିଶ୍ଚିତ ତାର ଗୋତ୍ରକୁ ସ୍ମରଣ କରି ସେଇ ମୂଷିକକୁ ହିଁ ବିବାହ କରିବ। ତେଣୁ ଆମର ତ ଗୋଟିଏ କଥାରେ ଅଛି, ଦେବଦେବ ମହାଦେବ ନିଜର କମଣ୍ଡଳରୁ ଜଳ ବାହାର କରି ମୂଷିକା ଉପରେ ସିଞ୍ଚନ କରିଦେଲେ, ପୁନଃ ମୂଷିକାର ଭବଃ। ତେଣୁ ସେ ମାନସୀ କନ୍ୟା ତତ୍କ୍ଷଣାତ୍ ମୂଷିକା ରୂପ ଧରି ମୂଷା ସହିତ ପର୍ବତ ଗୁମ୍ଫା ମଧ୍ୟକୁ ଚାଲିଗଲା। ଦେବଦେବ ମହାଦେବ ପରମ ହର୍ଷରେ ନିଜର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଗଲାବେଳେ ମନ ମଧ୍ୟରେ ଭାବୁଥିଲେ, ଜନ୍ମଗତ ସ୍ୱଭାବକୁ ଏ ଜୀବ କେବେ ପରିବର୍ତ୍ତନ କରିପାରେ ନା। ତେବେ ମାନନୀୟ ଦର୍ଶକ ବନ୍ଧୁ, ଏ ଗଳ୍ପରୁ ଆମେ ଆଜି ଏତିକି ଶିକ୍ଷା କଲେ, ଆମେ ରୂପକୁ ପରିବର୍ତ୍ତନ କଲେ, ମହତ ଜନମାନଙ୍କର ଆଶ୍ରୟରେ ରହିଲେ, ନିଜକୁ ଯେତେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ, ଆମେ ଯେଉଁ ସ୍ଥାନରୁ ଆସିଛେ ଆମେ ସେଇ ସ୍ଥାନରେ ଯିବା। ଆମେ ପରମାତ୍ମାଙ୍କ ନିକଟରୁ ଆସିଛେ, ଆମେ ନିଶ୍ଚିତ ପରମାତ୍ମାଙ୍କ ନିକଟରେ ମିଶିଯିବା। ଶୁଭ ଚିନ୍ତାଧାରା ରହିଲେ ଆମେ ଶୁଭ ଫଳ ପାଇବା, ମନ୍ଦ ଚିନ୍ତାଧାରା ରହିଲେ ଆମେ ପୁନଃ ମୂଷିକା ଭବ। ରହୁଛି, ପୁନଃ ସମୟ ଆସିଲେ ଆପଣମାନଙ୍କର ସମକ୍ଷରେ ଆଉ ଗୋଟିଏ ଏଇଭଳି ପୌରାଣିକ ଆଖ୍ୟାନକୁ ନେଇ ଉପସ୍ଥିତ ହେବା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍।